ହ୍ୟାଲୋ ଏଭ୍ରିୱାନ୍, ପ୍ରଣାମ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତେବେ ଆରମ୍ଭ କରିବା ଆଜିର 10 ମିନିଟ୍ର ସିଚୁଏସନାଲ୍ ଆୱେରନେସ୍ ସେସନ୍କୁ। କିଛି ଦିନ ମଝିରେ ଗ୍ୟାପ୍ ହେଇଯାଇଛି, ତା ପାଇଁ ସରି, because ମୋର ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଆକ୍ଚୁଆଲି ଭିଡ଼ିଓ ଆଣିପାରୁନଥିଲି। ତ ଆଜି ଆଣିବା ଏବଂ ଲାଷ୍ଟ ଯାହା ବି ମୁଁ କ୍ୱେଶ୍ଚନ୍ ଦେଇଥିଲି, ସେଇଟାର କମେଣ୍ଟ ସେକ୍ସନରେ ଉତ୍ତର ମିଳିଯିବ। ଆଜି ଆମେ ସିଧା ଆଜିର ପ୍ରଶ୍ନ ଉପରକୁ ଆସିଯିବା। ତା ପୂର୍ବରୁ ଯେଉଁମାନେ ବି ମୋର ଟେଲିଗ୍ରାମ ଚ୍ୟାନେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଏନ୍ କରିନାହାନ୍ତି, କରିଯାଆନ୍ତୁ। ସେଇଠି ହିଁ ଆପଣଙ୍କୁ ସବୁ କ୍ଲାସେସ୍ର PDF, videos, links etcetera ସବୁ ମିଳିଯିବ। ଆଣ୍ଡ ତା ବ୍ୟତୀତ ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଇଗର ଅଛନ୍ତି, ସେମାନେ କରିପାରିବେ, ଯାହା ପଚାରିବାର ଅଛି ପଚାରିପାରିବେ। ଏବଂ ଯଦି ମୁଁ କିଛି ରେସ୍ପଣ୍ଡ କରିବି ନଥିବି, ଜାଣିଥିବେ କି ନିଶ୍ଚିତ ଭାବରେ ମୁଁ କିଛି ପ୍ରୋବ୍ଲେମରେ ଅଛି, ମୋ ଦେହ ପ୍ରୋବ୍ଲେମ୍ ଯୋଗୁଁ କିମ୍ବା ଅନ୍ୟ କୌଣସି ରିଜନ୍ ଯୋଗୁଁ ମୁଁ ଦେଖିପାରିନଥିବି ଏବଂ ରେସ୍ପଣ୍ଡ କରିପାରିନି। ଯେତେବେଳେ ବି ମୁଁ ଟାଇମ୍ ପାଇବି, ନିଶ୍ଚିତ ଭାବରେ ରେସ୍ପଣ୍ଡ କରିବି। ଠିକ୍ ଅଛି? ତ ନିହାତି ଭାବରେ ଯେଉଁ ବି କିଛି ଦିନ ଭିତରେ ମୁଁ କିଛି ରେସ୍ପଣ୍ଡ କରିନଥିବି, ସେଇଟା ମିଳିଯିବ। ଓକେ, ତ ଆରମ୍ଭ କରିବା। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି, During an examination, the invigilator announces that only 15 minutes are left, but you still have 10 questions unanswered. What is the best approach? ତେବେ କ'ଣ ରହିବ best approach? Panic and guess randomly, attempt easy questions first and manage time wisely, stop writing, copy from another student. So of course ସବୁଠୁ ବେଷ୍ଟ ଅପସନ୍ ହେଉଛି କି ପ୍ରଥମେ ଇଜି କିଛି କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବା। ତେବେ ଆମମାନଙ୍କର ଯେଉଁ 10ଟା କ୍ୱେଶ୍ଚନ୍ ଅନଆନ୍ସର୍ଡ ଅଛି ଆଣ୍ଡ ପାଖରେ ଆହୁରି 15 ମିନିଟ୍ ଅଛି, ରାଇଟ୍? ତ ତୁମେ ଚେଷ୍ଟା କରିବ ଇଜି ଇଜି କ୍ୱେଶ୍ଚନ୍ସ ତକ ଫର୍ଷ୍ଟ ଆଟେମ୍ପ୍ଟ କରିନେବା ପାଇଁ। ତ ବାକି ଯେଉଁ ଯେଉଁ ଗୁଡ଼ାକ ରହିଯିବ, ତାକୁ ତୁମେ ଚେଷ୍ଟା କରିବ ୱାଇଜଲି ଟାଇମ୍କୁ କେମିତି ମ୍ୟାନେଜ୍ କରିକି। ତ within 5 minutes suppose easy questions ତୁମର ସରିଗଲା ବା 6-7 ମିନିଟ୍ସ ଭିତରେ ତୁମେ କିଛି ଇଜି କ୍ୱେଶ୍ଚନ୍ସ କରିନେଲ, ସେଇଠି ହିଁ ତୁମେ like 4 to 5 questions ଯଦି କରିଦେଉଛ, ତ ବାକି ଫାଇଭ୍ କ୍ୱେଶ୍ଚନ୍ସ ଭିତରୁ ଯେଉଁ ଯେଉଁ କ୍ୱେଶ୍ଚନ୍ସ ହେଇପାରିବ, ତାକୁ କାମଲି ତୁମେ କରିପାରିବ, ଟାଇମ୍ ମ୍ୟାନେଜ୍ ବି ହେଇଯିବ। Okay, so that is the best option. Okay, ତ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। Heavy rainfall has caused water logging on the road. Which action is safest? ତେବେ ବହୁତ ଅଧିକ ବର୍ଷା ଯୋଗୁଁ ୱାଟରଫଲ୍ ହେଇଛି ରୋଡ଼ରେ, ତେବେ କ'ଣ ସେଫେଷ୍ଟ ରହିବ? Drive fast through the water, avoid flooded roads and choose a safer route, walk through the deepest area, stand under a tree. ତ ଅବଭିୟସ୍ ଜିନିଷ, ଯେତେବେଳେ ହେଭି ରେନ୍ ଯୋଗୁଁ ବର୍ଷାରେ ପାଣି ଫୁଲ୍ ଥାଏ ନା, ତ ସେଠି ଗାଡ଼ି ନେବା ବି ବହୁତ ରିସ୍କ। ସବୁଠୁ ବେଷ୍ଟ ଅପସନ୍ ହେଲା ତୁମେ ସେଇ ଫ୍ଲଡେଡ଼ ରୋଡ଼କୁ ଆଭଏଡ଼ କରିକି ଚେଷ୍ଟା କରିବ ତାର ଅଦର ରୁଟ୍ କ'ଣ ଅଛି ଯିବାର। କାହିଁକି ନା ଟିକିଏ ଲଙ୍ଗ we ପଡ଼ିଥାଉ, କିନ୍ତୁ ସେଇ ରୋଡ଼ରେ ଯିବାଟା ଅନସେଫ୍। କେଉଁଠି ଖାଲ ଅଛି, କେଉଁଠି ପାଣି ଅଧିକ ଅଛି, କ'ଣ କିଛି ଜଣା ହିଁ ପଡ଼େ ନାହିଁ। ଆଉ ସେଥିପାଇଁ ବି ବହୁତ ସାରା ଆକ୍ସିଡେଣ୍ଟ ହୁଏ, ଆମେ ଭଲସେ ଜାଣିଛେ। ସୋ ଇଏ ହେଉଛି ଆମର ସବୁଠୁ ବେଷ୍ଟ ଅପସନ୍ କି ଅଲ୍ଟରନେଟ୍ ରାସ୍ତା କ'ଣ ଅଛି ପଚାରି ବୁଝିକିରି ଚେଷ୍ଟା କରିଲେ ଆହୁରି ବେଟର୍ କି ଆମେ ସେଇ ରୁଟ୍ ଦେଇକିରି ଚାଲିଯିବା। ଚାଲ, 10 ମିନିଟ୍ ଲେଟ୍ ହେଇଯିବ, କିନ୍ତୁ ଜୀବନ ତ ବଞ୍ଚିବ ନା। A colleague suddenly faints during work. So what should you do first? ଯଦି ତୁମର କେହି କଲିଗ୍ ହଠାତ୍ ଫେଣ୍ଟ ହେଇଯାଉଛନ୍ତି କାମ କରିଲା ବେଳେ, ତୁମର ପ୍ରଥମ କାମ କ'ଣ ରହିବ? Shake the person forcefully, ensure the area is safe and call for medical help, give food immediately, leave the area. Okay, ଯଦି ସଡନଲି ଫେଣ୍ଟ ହେଇଯାଉଛନ୍ତି, ତେବେ ତୁମେ ଏନସିଓର କରିବ କି ସେ ଏରିଆଟା ସେଫ୍ ନା ନାହିଁ। ଅବଭିୟସଲି ମାନେ ଗୋଟେ ଥାଏ ନା କି ଲାଇକ୍ ହଠାତ୍ ଜଣେ ଫେଣ୍ଟ ହେଇଯାଉଛନ୍ତି, ମାନେ କାରଣ କ'ଣ? ଆଇଦର ସଫୋକେସନ୍ ଫିଲ୍ ହେଲା, କିଛି ଗୋଟେ ଅସୁବିଧା ଅଛି ସେଇ ଜାଗାରେ, ତ ତାଙ୍କୁ ଗୋଟେ ସେଫେଷ୍ଟ ଜାଗାକୁ, ମାନେ ଯେଉଁଠି ତାଙ୍କୁ ଥଣ୍ଡା ଲାଗିବ, ପବନ ଟିକେ ବାଜେ, କୁହନ୍ତିନି ପାଣି ମାରିବା ମୁହଁରେ, ତ ସେଇସବୁ ଜିନିଷ ତାଙ୍କୁ ଟିକେ ପବନ ଦିଅ। ତ ସେଇ ତାପରେ ତୁରନ୍ତ ତୁମେ ଚେଷ୍ଟା କରିବ ମେଡ଼ିକାଲ ହେଲ୍ପ ନେବା ପାଇଁ। That is the perfect action. So ଏଠି ଆନ୍ସର୍ ହେଇଯିବ option B. Then you notice water spilled on classroom floor. What is the most responsible action? ତ ignore it, inform the teacher or clean it to prevent someone from slipping, walk away carefully, wait for someone else. ତ actually answer tick ହେଇଯାଇଛି already by default. So yes, option B already କହିଦିଆଯାଇଛି କି ତୁମେ ଟିଚରକୁ ଇନଫର୍ମ କରିଦିଅ କି କିମ୍ବା କ୍ଲିନ୍ କରିବ ନିଜେ, ଯେମିତିକି କେହି ଏଠି ପଡ଼ି ନ ଯାଆନ୍ତୁ। ହଁ, ଯଦି କେହି ନାହାନ୍ତି, ତ ତୁମେ ଚାହିଁଲେ ବି ସେଇ ଜାଗାଟା ଆଟଲିଷ୍ଟ ୱାଇପରରେ ବା କିଛି ବି ଯଦି ଅଛି, ସେ ଜାଗାଟା କେମିତି କ୍ଲିନ୍ ହେଇଯିବ, ଯେଉଁଠିକି କେହି ପଡ଼ିବେ ନାହିଁ, ସେଇଟା ବି ଆମେ ଚେଷ୍ଟା କରିବା, ଯେମିତିକି କ୍ଲାସରୁମ୍ରେ ଦାୟିତ୍ୱ ବି ଆମର ହିଁ ଥାଏ। ଆମେ ହିଁ ସେଇ କ୍ଲାସରୁମ୍ରେ ବସୁଛେ, ପଢ଼ୁଛେ। ତ ନିହାତି ଭାବରେ ଯଦି ଆମେ ଦେଖୁଛେ କି ପାଣି ପୁରା ଭରିଯାଇଛି, ତ ଆମେ ଗୋଟେ ଝାଡ଼ୁ ଥାଏ ଜେନେରାଲି ମାନେ ସ୍କୁଲମାନଙ୍କରେ, ତ ଆମେ ଆଣିକି ତାକୁ ସଫା କରିପାରିବା। That would be the good idea ନା କ'ଣ? ହଉ, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, you are walking home and notice someone trying to break the lock of a nearby shop. What should you do? ତ ତୁମେ ଘରକୁ ଯାଉଛ ଏବଂ ନୋଟିସ୍ କରିଲ କି କେହି ଜଣେ ଟ୍ରାଏ କରୁଛନ୍ତି ଲକ୍କୁ ବ୍ରେକ୍ କରିବା ପାଇଁ, ତେବେ ତୁମେ କ'ଣ କରିବ? ଠିକ୍ ଅଛି, ତ ଏଠି କହିଲା, confront the person alone, inform the police or nearby responsible adults immediately, ignore the incident, record a video without informing anyone. ତେବେ ତୁମେ ସେ ବ୍ୟକ୍ତିଙ୍କୁ କନଫ୍ରଣ୍ଟ କରିବ, ପୋଲିସକୁ ଇନଫର୍ମ କରିବ, ନିୟର ଯିଏ ବି ଅଛନ୍ତି ପାଖାପାଖି ପୋଲିସକୁ କିମ୍ବା କୌଣସି ରେସ୍ପନ୍ସିବଲ୍ ଆଡଲ୍ଟସକୁ ଇମିଡ଼ିଏଟଲି ଇନଫର୍ମ କରିବ, ଇଗ୍ନୋର କରିବ ଇନସିଡେଣ୍ଟକୁ କିମ୍ବା ଭିଡ଼ିଓ ରେକର୍ଡ଼ କରିବ। ଅବଭିୟସ୍ ଜିନିଷ, ଯେତେବେଳେ ତୁମେ ନିଜେ ହିଁ ଜାଣିପାରୁଛ କି ଜଣେ ଗୋଟେ ଦୋକାନୀର ଲକ୍ ଭାଙ୍ଗୁଛନ୍ତି, that means କିଛି ତ ପ୍ରୋବ୍ଲେମ୍ ଅଛି। ଠିକ୍, ଏବେ ହଠାତ୍ ଯାଇକି ତାଙ୍କୁ ପଚାରିବ ବି, ସେ କହିବ ମୋ ଦୋକାନ, ମୋତେ କି ହଜିଗଲା, ମୋତେ ଦରକାର। ତ ତାଠୁ ବେଟର୍ ନା କି ରେସ୍ପନ୍ସିବଲ୍ କେହି ଗୋଟେ ବଡ଼ ଅଛନ୍ତି କିମ୍ବା ତୁମକୁ ଲାଗୁଛି କି ନାଇଁ, ତାଙ୍କର ହେଲ୍ପ ନେଇକିରି ଆମେ କିଛି ଗୋଟେ ଆକ୍ସନ୍ ନେବା ଦରକାର ଏବଂ ତାପରେ ପୋଲିସକୁ ବି ଇନଫର୍ମ କରିଦେଇଥିବା ଜରୁରୀ। ତ ଏଇଟା ହେଉଛି ନିହାତି ଗୋଟେ ରେସ୍ପନ୍ସିବଲ୍ ହେଉଛି ଆକ୍ସନ୍ ରହିବ। So yes, option B is the right answer here. By default ସବୁ ଅପସନ୍ ବି ବାହାରୁଛି କ'ଣ? ହଉ, you receive a call asking for your ATM PIN to verify your account. What should you do? Share the pin, disconnect the call and report it if necessary, share only the last four digit, ask your friend first. ତ again option B, disconnect କର call କୁ ଏବଂ report କର ଯେ if necessary. କ'ଣ ଆକ୍ଚୁଆଲି ନେସେସରି ହିଁ, କାହିଁକି ନା ଅବଭିୟସ୍ ଜିନିଷ, କେହି ବି ATM pin ମାଗିବେ ହିଁ ନାହିଁ। ବ୍ୟାଙ୍କ ବାଲା କେବେ ATM pin ମାଗିବ ନାହିଁ। ଓକେ, ଆକାଉଣ୍ଟ ଭେରିଫିକେସନ୍ ପାଇଁ ତ ବିଲକୁଲ ବି ନୁହେଁ ନା କ'ଣ? Okay. An elderly person is struggling to stand in a crowded bus. What should you do? Ignore them, offer your seat, ask them to stand near the door, tell someone else to help. ତ ଅବଭିୟସଲି ଯଦି ତୁମେ ଜାଣୁଛ ସେ ଜଣେ ବୟସ୍କ ବ୍ୟକ୍ତି, ତେବେ ତାଙ୍କୁ ହେଲ୍ପ କରିବା ପାଇଁ ତୁମେ ସିଟ୍ ଦେଇପାରିବ ବା ତୁମେ ତାଙ୍କୁ ଅଫର୍ କରିପାରିବ ନିଜର ସିଟ୍। ହଁ, ଅବଭିୟସ୍ ଜିନିଷ, option B would be the right action. କାହିଁକି ନା ଦେଖ, ଏଠି ଆକ୍ଚୁଆଲି ବହୁତ ଥର ହୁଏ କି ମୁଁ ନିଜେ ହିଁ ଏଇ ଜିନିଷ ଦେଖିଛି, ବହୁତ ଜଣ ବସିଥାନ୍ତି ବଟ୍ କେହି ହେଲ୍ପ କରନ୍ତିନି। ଇଭେନ୍ କେହି କୁହନ୍ତିନି କି ନାଇଁ, ମୋ ସହିତ ସିଟ୍ ସେୟାର କରିନି, ଆମେ ଆଡ଼ଜଷ୍ଟ କରିନେବା। କିନ୍ତୁ ଯେହେତୁ ଆପଣଙ୍କର ବୟସ ବହୁତ, ତ ଅବଭିୟସଲି ଏତେ ସମୟ ଛିଡ଼ା ହେବା ପସିବଲ୍ ନୁହେଁ। ଓକେ, ତ ଏମିତି ବି କେହି କରନ୍ତି ନାହିଁ। ହେଲ୍ପ ତ ବହୁତ ଦୂରର କଥା, ଲୋକ ଚାହାନ୍ତି ହିଁ ନାହିଁ ସେଇ ଜିନିଷ କରିବା ପାଇଁ, ଜଣେ ବୟସ୍କ ବ୍ୟକ୍ତିକୁ ହେଲ୍ପ କରିବା ପାଇଁ। But it is very genuine. ଆମର ବୟସ ଅଛି, ଆମେ ଛିଡ଼ା ହେଇକିରି ଯଦି ଘଣ୍ଟେ ଯାଇପାରୁଛେ, ଦେନ୍ ତାଙ୍କୁ ଆମେ ସାହାଯ୍ୟ କରିପାରିବା। ତାଙ୍କର ବୟସ ଯଦି ଅଧିକ ଅଛି, ଦେନ୍ ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଓକେ, ତ ଆଜିର ଟାସ୍କ କ୍ୱେଶ୍ଚନ୍ ଠିକ୍ କ'ଣ ଦେଇଛି? A website offers an expensive phone at 90% discount and asks for advance payment only. What should you do? ତୁମେ କ'ଣ କରିବା ଉଚିତ? ଏବେ ଅପସନ୍ସ ତୁମ ସାମ୍ନାରେ ଅଛି, ଭଲସେ ପଢ଼ିନିଅ। କେଉଁ ଅପସନ୍ଟି ଆନ୍ସର୍ ହେବ, ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଆଣ୍ଡ ୟେସ୍, ସମସ୍ତଙ୍କୁ କହିବି କି ଯେଉଁମାନେ ବି ଚାହୁଁଛନ୍ତି କି ସିଚୁଏସନାଲ୍ ଆୱେରନେସ୍ ସହିତ ଅନ୍ୟ ସବୁ ସବଜେକ୍ଟ ଆମେମାନେ ପଢ଼ିପାରୁ, ଆଉ ପଢ଼ିଲା ବେଳେ ଯଦି ଆମକୁ କୌଣସି ପ୍ରକାରର ଡାଉଟ୍ ହେଉଛି, ତେବେ ଆମେ ନୋଟ୍ସକୁ ରିଭିଜନ୍ କରିପାରୁ, ଆଣ୍ଡ ଦେନ୍ ଆମ ପାଖରେ ପ୍ରପର୍ ନୋଟ୍ ଥିଲେ ଏକ୍ଜାମ୍ ଟାଇମ୍ ପର୍ଯ୍ୟନ୍ତ ଆମେ ମକ୍ସ ଦେବୁ ଏବଂ ମକ୍ର ପ୍ରତ୍ୟେକ ଡାଉଟ୍ ଆମେ ନୋଟ୍ସ ଥ୍ରୁରେ କ୍ଲିଅର୍ କରିକିରି ଆମର ପ୍ରାକ୍ଟିସକୁ ଡେ ବାଇ ଡେ ଇମ୍ପ୍ରୋଭାଇଜ୍ କରିବୁ। ଏଇଟା ବହୁତ ଜେନ୍ୟୁନ୍ ଜିନିଷ। ଦେଖ, ସମସ୍ତେ ଜାଣିଥିବ, କନଷ୍ଟେବଲ୍ ଏକ୍ଜାମ୍ ପାଇଁ ଯଦି ଆମେ ଏବେଠୁ ହିଁ ନିଜକୁ ପ୍ରିପେୟାର୍ଡ଼ ରଖିବା ପାଇଁ ଚାହୁଁଛୁ, ତେବେ ଷ୍ଟାର୍ଟିଂ ଏବେଠୁ ହିଁ କରିବାକୁ ପଡ଼ିବ। ଅପେକ୍ଷା କରିଥିବା କି କେଉଁ ଦିନ ଆମ ପାଖରେ ଏକ୍ଜାକ୍ଟ ଇନଫର୍ମେସନ୍ ଆସିଲେ ହିଁ ଆମେ ଆରମ୍ଭ କରିବୁ, ଆଉ ସେତେବେଳକୁ ସମୟ ଅଲରେଡ଼ି ହାତରୁ ପଳେଇଥିବ। କମ୍ପିଟିସନ୍ ବହୁତ ହାଇ ରହିବ, କାରଣ ଯେତିକି ଜଣ ଆଗରୁ ବି ଅପେକ୍ଷା କରିଥିବେ, ସେମାନେ ବି ତୁମର କମ୍ପିଟିଟର୍ସ। ଯେଉଁମାନେ ଅଲରେଡ଼ି ପ୍ରାକ୍ଟିସ୍ କରିଛନ୍ତି, କନସେପ୍ଟ କ୍ଲିଅର୍ କରିସାରିଛନ୍ତି, ସେମାନେ ବି ତୁମର କମ୍ପିଟିଟର୍ସ। ଯେଉଁମାନେ ବର୍ଷ ବର୍ଷ ଧରିକିରି ବିଭିନ୍ନ ଏକ୍ଜାମ୍ସରେ ଅପିୟର କରୁଛନ୍ତି ଆଉ କିଛି ମାର୍କସ୍ ପାଇଁ କଟି ଯାଇଛନ୍ତି, still they are trying their best କି ସେମାନେ ଏଇଥରକ କ୍ଲିୟର କରିଯାଆନ୍ତୁ, ସେମାନେ ବି ତୁମର କମ୍ପିଟିଟର୍ସ। ତ ତୁମେ ନିଜେ ଭାବ ତୁମକୁ କେଉଁ ଷ୍ଟେଜ୍ରେ ରହିବାର ଅଛି। ତ ଯଦି ତୁମେ ସେମାନଙ୍କୁ କମ୍ପିଟ୍ କରିବାକୁ ଚାହୁଁଛ, ତେବେ ନିଜର ଆରମ୍ଭ ଏବେଠୁ ହିଁ କରିବାକୁ ପଡ଼ିବ। ଥରେ ଚେଷ୍ଟା କରିକିରି ଦେଖ, ତାପରେ ଅବଭିୟସଲି ସବୁକିଛି ଧୀରେ ଧୀରେ ଅଟୋମେଟିକଲି ହେବାକୁ ଲାଗିବ। କିନ୍ତୁ ଚେଷ୍ଟା ବା ଆରମ୍ଭ ନ କରିଲେ ତ କିଛି ହେଇପାରିବନି, ରାଇଟ୍? ତେଣୁ ଯଦି ଚାହୁଁଛ ନାଇଁ ମୁଁ ମୋର ପ୍ରିପାରେସନ୍କୁ କଣ୍ଟିନ୍ୟୁ କରେ ଏବଂ ଷ୍ଟାର୍ଟ କଣ୍ଟିନ୍ୟୁ ରଖେ, ତେବେ ମୋ ସହିତ କଣ୍ଟାକ୍ଟ କରିପାରିବ ଏବଂ ଗୋଟେ ଆଟଲିଷ୍ଟ ଟ୍ରାଏ ଆରମ୍ଭ କରିପାରିବ। ଆଉ ଦିନେର ଟ୍ରାଏ, 2 ଦିନର ଟ୍ରାଏରେ ତୁମେ କେତେଟା ଏମିତି ନୋଟ୍ସ ପାଇପାରିବ? ଗୋଟେ ଦୁଇଟା, ରାଇଟ୍? ଗୋଟେ ଦୁଇଟା କ୍ଲାସ୍ ଦେଖିପାରିବ। ଗୋଟେ ଦୁଇଟା କ୍ଲାସ୍ ସପୋଜ୍ ତୁମକୁ ଭଲ ବି ଲାଗିଗଲା, ହେଲେ ମକ୍ସ ଟ୍ରାଏ କରିବା, ମକ୍ସରେ କ'ଣ ଡାଉଟ୍ ଆସୁଛି, ମୋର କ'ଣ ମାନେ ଲେଭେଲ୍ ଅଛି ଏକ୍ଜାମ୍ସ ଆପିୟର କରିବା ପାଇଁ, ସେସବୁକୁ ଟ୍ରାଏ କରିବା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଦିନ 2 ଦିନର ଟ୍ରାଏଲ୍ ସଫିସିଏଣ୍ଟ ନୁହେଁ। ତେଣୁ ୱାନ୍ ମନ୍ଥର ଗୋଟେ ଅପସନ୍ ଆସୁଛି, ଯାହାର କଷ୍ଟ ମାତ୍ର 249 ଟଙ୍କା। ତ 249 ଟଙ୍କା ଦେଇକରି ଗୋଟେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସବୁ କ୍ଲାସ୍ ଦେଖିପାରିବେ, ରେକର୍ଡ଼େଡ଼ କ୍ଲାସ୍ ବି ଦେଖିପାରିବେ, ଲାଇଭ୍ କ୍ଲାସ୍ ବି ଦେଖିପାରିବେ। ତା ସହିତ ସବୁ କ୍ଲାସ୍ର ନୋଟ୍ସ ବି ଆକ୍ସେସ୍ ମିଳିଯିବ, ମକ୍ସର ଆକ୍ସେସ୍ ମିଳିଯିବ। ମକ୍ ଲଗେଇବେ ଏବଂ ତାପରେ ଦେଖିବେ, ଯଦି ସପୋଜ୍ ମୁଁ ମକ୍ରେ ଏତିକି ମାର୍କ ଆଣିଛି, ଏଇ ଏଇ ଜାଗାରେ ମୋତେ ଡିଫିକଲ୍ଟିଜ୍ ହେଉଛି, ସେଇ ସ୍ପେସିଫିକ୍ ଚାପ୍ଟରକୁ ଯାଇକରି କନସେପ୍ଟ କ୍ଲିୟର କରିପାରିବେ, ପଢ଼ିପାରିବେ ବା ଦେଖିପାରିବେ, ତାର ନୋଟ୍ସକୁ ଆକ୍ସେସ୍ କରିକିରି ରିଭାଇଜ୍ କରିପାରିବେ। ତ ଏଇସବୁ ଜିନିଷ କରିକିରି ଦେଖନ୍ତୁ। ତାପରେ ଯଦି ସାଟିସ୍ଫାଏ ନ ଲାଗେ, ଅଟୋ ପେକୁ ଅଫ୍ କରିଦେବେ। କୌଣସି ଅପଗ୍ରେଡେସନ୍ ହେବ ନାହିଁ କିମ୍ବା ଚାର୍ଜେସ୍ ଆଉ ଲାଗିବ ନାହିଁ। ଯଦି ସାଟିସ୍ଫାଏଡ଼୍ ଲାଗିବ, ଦେନ୍ ଅପଗ୍ରେଡ୍ କରେଇ ନେବେ ଆଗକୁ 3 ମନ୍ଥସ୍ ବା 12 ମନ୍ଥସ୍, ଯେଉଁଟା ବି ଆପଣଙ୍କୁ ସୁଇଟେବଲ୍ ଲାଗେ, ଆପଣ ଅପଗ୍ରେଡ୍ କରିପାରିବେ। Choice is yours. ତ ଗୋଟେ ଥର ଟ୍ରାଏଲ୍ କରିକି ଦେଖନ୍ତୁ। ଆଉ ଯଦି ଚାହୁଁଛନ୍ତି କରିବା ପାଇଁ, ମୋର ଏଇ ନମ୍ବରରେ ହିଁ ମୋତେ ମେସେଜ୍ ଦେଇଦେବେ, ମୁଁ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରିବା ମାନେ ସିଧା ଡାଇରେକ୍ଟଲି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ମିଳିଯିବ। ଆଉ ତାପରେ ଯଦି କାହାକୁ ବି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ମିଳିଗଲା ପରେ ମୋତେ ଇନଫର୍ମ କରିଦେବେ ତୁ ଏନରୋଲ୍ କରିସାରିଲେଣି। ତାପରେ ଆପ୍ ୟୁଜ୍ର ଯଦି କୌଣସି ଗାଇଡ଼ାନ୍ସ ଦରକାର, ତେବେ ବି ମଧ୍ୟ ଏଇ ନମ୍ବରରେ ହିଁ ମୋତେ କଣ୍ଟାକ୍ଟ କଲେ ମୁଁ ଗାଇଡ଼ କରିଦେବି। Okay, so every interested candidates ମୋତେ କଣ୍ଟାକ୍ଟ କରିପାରିବେ on my number. Thank you so much for watching the video. ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.